ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଗୌତମ କହୁଛି। ଆପଣଙ୍କର ଯେଉଁ ଦୀକ୍ଷାରେ ଯେଉଁ TNA exam ଚାଲିଥିଲା, ତା ବିଷୟରେ ଏକ ବଡ଼ ଅପଡେଟ୍ ଦେବି, ଯାହାକି ଆପଣ ଥମ୍ବନେଲ୍ ଏବଂ ଟାଇଟଲ୍ ପଢ଼ିକି ଆସିଥିବେ। ଯେ କି ଆପଣ ଯଦି TNA ଏକ୍ଜାମକୁ କମ୍ପ୍ଲିଟ୍ କରିଛନ୍ତି, ତଥାପି ଆପଣ ବି କନଫ୍ୟୁଜନରେ ରୁହନ୍ତୁ, ଆପଣଙ୍କ ଏକ୍ଜାମ ଆପଣ କମ୍ପ୍ଲିଟ୍ କରିଛନ୍ତି କି ନାହିଁ। ଆପଣ ଯେଉଁ ଡାଟା ବା ଆପଣଙ୍କର ଯେଉଁ ଏକ୍ଜାମ ଫର୍ମ ବି ଆପଣ ସବମିଟ୍ କରିଲେ, ତାହା ଆପଣଙ୍କର ଯେଉଁ ଦୀକ୍ଷାର ସର୍ଭର ରହିଛି ବା ଓସେପା ବା ଆପଣଙ୍କର ଯିଏ SCERT Odisha ଯେଉଁ ଏକ୍ଜାମଟିକୁ କଣ୍ଡକ୍ଟ କରୁଥିଲା, ତାଙ୍କ ପାଖରେ ପହଞ୍ଚିଛି କି ନାହିଁ, ଆପଣ ଜାଣିଛନ୍ତି କି ନାହିଁ? ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଅପଡେଟ୍ ଦେବି, ଆପଣଙ୍କୁ ଡିଟେଲ୍ସ କହିପାରିବି ବା ଡିଟେଲ୍ସ ଆପଣଙ୍କୁ ଜଣେଇବି ଯେ ଜିନିଷଟି ବା ଘଟଣାଟି କ'ଣ ହେଇଛି। ଓକେ, ଯେଉଁ ପ୍ରୋବ୍ଲେମଟି ଆସିଥିଲା, ଆପଣମାନେ ଜାଣନ୍ତି କି ମ୍ୟାକ୍ସିମମ୍ ଟିଚର, ଓଡ଼ିଶାର ପ୍ରାୟ 30% ପାଖାପାଖି ଟିଚର ଯିଏକି ଏଇ ଏକ୍ଜାମକୁ କମ୍ପ୍ଲିଟ୍ କରିନାହାନ୍ତି ବା ସବମିଟ୍ କରିନାହାନ୍ତି ସର୍ଭର ଏରର ଯୋଗୁଁ, ସାଇଟ୍ ଜାମ୍ ଯୋଗୁଁ, ଆପଣଙ୍କର ଟ୍ରାଫିକ୍ ଜାମ୍ ଯୋଗୁଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମଟି ଘଟିଥିଲା ଯେ ଅନେକ ଟିଚର ଏଥିରେ ସବମିଟ୍ କରିନାହାନ୍ତି। କିନ୍ତୁ ଆଉ ଯେଉଁ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେବି, ସେ ଏକ୍ଜାମ୍ପଲରେ ଆପଣଙ୍କର ଯେଉଁ ସବମିଟ୍ ଅପସନ୍ଟି ରହିଥିଲା ବା ଆପଣଙ୍କର ଯେଉଁ ଅପସନ୍ଟି ଆପଣଙ୍କ ପାଖରେ ଥିଲା, ଯେ କି ଆପଣଙ୍କର ଅପସନ୍ ଆପଣଙ୍କୁ କ'ଣ ଦେଖାଉଥିଲା ନା ସବମିଟ୍ ହେଇଯାଇଛି ବୋଲି। ଯେତେବେଳେ ଆପଣଙ୍କର ଏକ୍ଜାମ ସବମିଟ୍ କରିଦେଉଥିଲେ, ଲାଷ୍ଟ ଯେଉଁ ଟର୍ମଟି ରହିଥିଲା, ସେ ଟର୍ମଟି ଯେତେବେଳେ ଆପଣ ଦେଇଦେଉଥିଲେ, ସେତେବେଳେ ଆପଣଙ୍କର ଏକ୍ଜାମ ସବମିଟ୍ ହେଇଯାଉଥିଲା ବୋଲି ଦେଖାଉଥିଲା। ଯେତେବେଳେ ଆପଣଙ୍କର ଡିଜିଟାଲ ଲର୍ଣ୍ଣିଂ ବା ଆପଣଙ୍କର ମାଇଣ୍ଡ ସେଟ୍ ଯେଉଁ ଅପସନ୍ଟି ରହିଥିଲା ଲାଷ୍ଟକୁ, ସେଇଟା ଦେଲା ପରେ ଆପଣ ଭାବୁଥିଲେ କି ମୋର ଏକ୍ଜାମଟି କମ୍ପ୍ଲିଟ୍ ହେଇଗଲା। କିନ୍ତୁ ପ୍ରକୃତରେ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ, ଯେ ଯେତେବେଳେ ଆପଣଙ୍କର ଏକ୍ଜାମ କମ୍ପ୍ଲିଟ୍ ହେଇଯାଏ, ତାର ଯେଉଁ ସିଷ୍ଟମ ଦ୍ୱାରା ବା ଆପଣଙ୍କ ମୋବାଇଲରୁ ସର୍ଭରକୁ ଆପଣଙ୍କ ଡାଟା ଅଟୋମେଟିକଲି ଚାଲି ଯାଇଥାଏ। ଯଦି ବି ନ ଯାଇଥାଏ, ଏଇ ଯେଉଁ ଆପଣ ବଟନଟି ଆପଣ ଦେଖୁଛନ୍ତି ସ୍କ୍ରିନରେ, ବଟନଟି ଆପଣ ଯେଉଁ ଦେଖୁଛନ୍ତି, ତିନିଟା ଡଟ୍ ଯେଉଁ ରହିଛି, ତାକୁ କ୍ଲିକ୍ କରି ଆପଣ କ'ଣ କରିବେ ନା ଗୋଟେ ସିଙ୍କରାଇଜ ଅପସନ୍ ଆପଣଙ୍କର ଏଠି ଶୋ କରିଥାଏ। ସେ ସିଙ୍କରାଇଜ ଅପସନ୍ କ୍ଲିକ୍ କଲେ ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କ ମୋବାଇଲରୁ ଯେଉଁ ଡାଟା ଆପଣ କରିଛନ୍ତି ବା ଯାହା ବି ଆପଣ ଆନ୍ସର ଦେଇଛନ୍ତି, ସେ ଡାଟା ଆପଣଙ୍କର ସର୍ଭରକୁ ଚାଲି ଯାଇଥାଏ। କିନ୍ତୁ ଯେଉଁ ବର୍ତ୍ତମାନ ଅର୍ଥାତ ଆମକୁ ଆପଣଙ୍କର ଆଉ ଗୋଟେ ପିକ୍ଚର ଆପଣଙ୍କୁ ମୁଁ ଦେଖେଇବି। ଏଇ ଦେଖନ୍ତୁ ଯେ TNA primary final assessment ongoing 10/4/2023। ଇଏ ଆପଣଙ୍କର କ'ଣ ହେଇଛି, ହେଇନି ନା ଫାଇନାଲ ହେଇନି। ତାର ରେଜଲ୍ଟ ପାଇଁ ଆପଣଙ୍କୁ ମୁଁ ଅନ୍ୟ ଗୁଡ଼ିକ ଅପସନ୍ ଦେଖେଇବି। ଦେଖନ୍ତୁ, ପାଠ୍ୟକ୍ରମ 12 ଆପଣଙ୍କର କମ୍ପ୍ଲିଟେଡ୍ ଏଠି ଲେଖୁଛି, କିନ୍ତୁ TNA primary ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଅନଗୋଇଂ ବୋଲି ଲେଖୁଛି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଏକ୍ଜାମର ଏନ୍ସାର ଆପଣଙ୍କର ସର୍ଭରରେ ବର୍ତ୍ତମାନ ସୁଦ୍ଧା ବି ଡିପୋଜିଟେଡ୍ ହେଇନାହିଁ ବା ସର୍ଭର ଆପଣଙ୍କର ରିସିଭ୍ କରିନାହିଁ। ଏବଂ ଯେଉଁ ସିଙ୍କରାଇଜ ଅପସନ୍ କଥା ମୁଁ କହୁଥିଲି, ଯେ କି ଆପଣ ଯେତେବେଳେ ଏଇ ଯେଉଁ ତିନି ଟିକିଆ ଡଟ୍ଟିକୁ ଆପଣ କ୍ଲିକ୍ କଲେ, ଆପଣଙ୍କର କ'ଣ ହେଇଥାଏ ନା ଅପସନ୍ ଆସେ ସିଙ୍କରାଇଜ। ସିଙ୍କରାଇଜ କ୍ଲିକ୍ କଲେ ଆପଣଙ୍କର ସର୍ଭରକୁ ଡାଟା ଆପଣଙ୍କର ପଳେଇଥାଏ। ସେ ଅପସନ୍ଟି ମଧ୍ୟ ବର୍ତ୍ତମାନ କାମ କରୁନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ବର୍ତ୍ତମାନ ଏଇଠି ରହିଛି, ଇଏ ଆପଣଙ୍କର ସର୍ଭରକୁ ଯିବ କି ନାହିଁ। ଯଦି ଆପଣଙ୍କର ସର୍ଭରକୁ ନ ଯାଏ, ତାହେଲେ ଜାଣିବେ ଯେ ଆପଣଙ୍କର ଏକ୍ଜାମଟି ସକ୍ସେସଫୁଲ ହେଲା ନାହିଁ ବୋଲି, କାହିଁକିନା ଆପଣଙ୍କର ଡାଟା ତ ତାଙ୍କ ପାଖରେ ପହଞ୍ଚି ପାରି ନାହିଁ ବର୍ତ୍ତମାନ ସୁଦ୍ଧା। ବା ଯଦି ବି ୟାର ସଲ୍ୟୁସନ ହିସାବରେ ମୁଁ ଆପଣଙ୍କୁ କହିପାରିବି ଯେ ଯଦି ଆପଣଙ୍କର ଏଇଭଳି ଅନଗୋଇଂ ପ୍ରୋସେସ ଦେଖାଉଛି, ତାହେଲେ ଆପଣ ଭାବି ନିଅନ୍ତୁ ଆପଣ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ବି ଆପଣଙ୍କର ନ ହେଉଛି, ସେଥିପାଇଁ କୌଣସି ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ ରି ଏକ୍ଜାମ ସିଷ୍ଟମ ହେବ, ଆପଣ ପୁଣି ଆଉଥରେ ଏକ୍ଜାମ ଦେଇପାରିବେ। ଏବଂ ଏ ଡାଟାକୁ ଯେତେବେଳେ ରି ଏକ୍ଜାମ ଆସିବ, ଏ ଡାଟାକୁ ସିଙ୍କରାଇଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ ବା ଆପଣଙ୍କର ଯେଉଁ ଡାଟା ସର୍ଭର ରହିଛନ୍ତି ଟେକ୍ନିସିଆନ, ତାକୁ ଟ୍ରାଏ କରିବ ଆପଣଙ୍କୁ ସିଙ୍କରାଇଜ କରିବା ପାଇଁ, ଅର୍ଥାତ୍ ଆପଣଙ୍କ ମୋବାଇଲରୁ ଡାଟାକୁ ସେ ରିସିଭ୍ କରିବା ପାଇଁ। ଯଦି ବି ନ ହେଉଛି, ତାହେଲେ ଆପଣ ଆଉଥରେ ଏକ୍ଜାମ ଦେଇପାରିବେ ଏବଂ ଆପଣଙ୍କୁ ଏ ବାବଦରେ ମଧ୍ୟ ନୋଟିଫିକେସନ ଆସିବ। ଯଦି TNA primary exam ପୁଣି ଥରେ ଆଉଥରେ ରିସିଡ୍ୟୁଲ ହେଉଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ନୋଟିଫିକେସନ ଆସିବ ଏବଂ ସମସ୍ତ ତଥ୍ୟ, ସମସ୍ତ ଅପଡେଟ୍ ଆପଣମାନଙ୍କୁ ଦିଆଯିବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଯେ ତାଙ୍କର ପ୍ରୋଫାଇଲରେ ଆପଣଙ୍କର ଏଇଟା ଶୋ କରୁଛି କି ନାହିଁ। ଏଇ ଅପସନଟି ଆପଣ ପାଇପାରିବେ, ପ୍ରୋଫାଇଲ ସେକ୍ସନ ହିଁ ପାଇପାରିବେ। ଓକେ, ପ୍ରୋଫାଇଲ ସେକ୍ସନ ଯେଉଁ ଆପଣଙ୍କର ଲାଷ୍ଟର ଯେଉଁ ସେକ୍ସନଟି ଆସେ ଆପଣଙ୍କର ପ୍ରୋଫାଇଲ ସେକ୍ସନ, ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହେଁ। ଏଇ ଯେଉଁ ସେକ୍ସନଟି ଆପଣଙ୍କର ମୋବାଇଲ ସ୍କ୍ରିନରେ ତଳେ ଆସିଥାଏ, ସେ ସେକ୍ସନରୁ ଆପଣ କ'ଣ ପାଇପାରିବେ ନା ସେଥିରୁ ଆପଣଙ୍କର ଡାଟା ପାଇପାରିବେ ବା ଆପଣଙ୍କର ଏଇ ଯେଉଁ ଅପସନଟିକୁ ପାଇପାରିବେ, ଯେଉଁଠି ଆପଣ ସାର୍ଟିଫିକେଟଟିକୁ ଡାଉନଲୋଡ କରନ୍ତି। ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିବେ ଏଇଭଳି ଅପଡେଟ୍ ପାଇବା ପାଇଁ। Thank you friends, have a nice day.